OTP ନା, ଏଇଟା ହେଉଛି ପ୍ୟାକେଜ୍। ଦୁଇ ପଟର ମାର, ମଝିର ମାର। ପା ବ୍ୟାଗ୍ଟା ମୁଁ କିଣିଛି 288 ଟଙ୍କାରେ। 1, 2, 3, 4, 5, 6, 7, 8। ତ ବର୍ତ୍ତମାନ ଆସିଛି ଆର ପ୍ୟାକେଜଟା। ତ ଯାଉଛି ମୁଁ ବର୍ତ୍ତମାନ ରିସିଭ୍ କରିବା ପାଇଁ। ତ ଯାଇକି ଆଣେ, ଦେଖା କ'ଣ ଅଛି ତା ଭିତରେ। ଆଉ OTP ନା, ଏଇଟା ହେଉଛି ପ୍ୟାକେଜ୍। ଏଇଟା ହେଉଛି ପ୍ୟାକେଜ୍। ମୋ ହାତ ବଥା କଲାଣି। ଏଇଟା ଆସିଛି ଗୋଟେ ପ୍ୟାକେଜ୍। ଏଥିରେ କ'ଣ ଅଛି ଜାଣିପାରିଥିବ ବ୍ରାଣ୍ଡଟା ଦେଖିକି। ଆଉ ଯିଏ ଜାଣିପାରୁନ ସେ ବି ସର୍ଚ୍ଚ କରିପାରିବ ସେଥିରେ କ'ଣ ଅଛି। ବାକି ମୁଁ ତ ପ୍ୟାକେଜଟା ଖୋଲିବି, ତାପରେ କହିବି କେମିତି କ'ଣ ଏଟା ଏତେ କମ୍ ଦାମରେ ଆଉ କେତେ ଦାମରେ ଏଇଟା କିଣାଗଲା, ସେଟା ମୁଁ ପରେ କହିବି। ହେଲା, ଏଇ ଦୁଇ ପଟର ମାର, ମଝିର ମାର। ଏପଟେ ଏଇଟା ଖୋଲନ୍ତୁ, ଖୋଲନ୍ତୁ।
ଓଲଟା ସାଇଡ୍ ରହିଛି। ଓଲଟା ସାଇଡ୍ଟା କେମିତି ଖୋଲାଯିବ?
ଜୋରଟା ଜୋରଟା ଧରିକି ଟାଣ। ଓପା, ରେଡି ହବ ନା ସେତିକି ଗୋଟେ।
ଏଟା ଖୋଲାଯିବ କେମିତି?
ଗୋଟେ ଟିକେ କରା। ହଁ, ସେଇଥିପାଇଁ ତାକୁ କହୁନି, ସେଠି ରଖ, ଉପରେ ରଖ। ଟାଣିଆ, ତଳେ ରଖ, ତଳେ ରଖ, ତଳେ ରଖ, ତଳେ ରଖ। ତଳେ ପଡ଼ିବ ଧାଡ ପୁରୀ। ଦେଖ। ହେଲା, ଏଟା ଦବିଯିବ, ଏଟା ଲକ୍ ହେଇଯିବ। ଏଇଟା ଲକ୍ ହେଇଯାଉଛି, ଦବିବନି, ଦବିଯିବ।
କାହିଁକି?
ନା, ନରମ ନରମ ଅଛି ନା, ବଢ଼ିଆ ଲାଗେ, ଭାଙ୍ଗିବନି ଏତେ ଶୀଘ୍ର। ଜିନିଷଟା ଏଇନା ଟାଇଟ୍ ହେଇଯିବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିନ୍ତୁ ଟିକେ ସ୍କ୍ରାଚ୍ ହେଇଯିବ ଏଇ କୋଣ ଗୁଡ଼ା। ଆଉ ଏଇ କୋଣଟା ଟିକେ ସ୍କ୍ରାଚ୍ ହେବ ତଳେ ରହିଲେ। ଚାଲିଛି ନା ଠିକ୍? ଆଉ ଦେଖିବା, ଏ ଧରିବୁ, ଚାଲୁ ହେଲା, ଧରିକି ଚାଲିନି। ଏଇଠି ଏଇ ଘର ପାଖକୁ ଏରକ ଚଲା ଯାଏନି, ଠିଆ କରି ଚଲା। ହେଲା।
ଚଲେଇଲେ ହବନି, ଆଉ ଲଗେଇବ ନା?
ଠିକ୍ ଅଛି।
କେତେ ଟଙ୍କାର?
ଏଟା 1600 ସମଥିଙ୍ଗ ଟଙ୍କା ପଡ଼ିଲା, 1600 ଟଙ୍କା ପଡ଼ିଲା। ଏଇଟା ଦବି ଦେବୁ, ଏଇଟା କରିଦେବୁ, ଲକ୍ ବାହାରିଗଲା। ହେଲା, ତାପରେ ତୁ ନମ୍ବର ସେଟ୍ କରିପାରିବୁ। ପଳେଇଦେଲୁ, ଟାଣ ଏଟାକୁ। କିନ୍ତୁ ଜଣା ପଡ଼ିଯିବ କଳାଟା, ସେଇଥିପାଇଁ ମୁଁ ମନା କରିଥିଲି କଳାଟା।
ଏବେ ସେମିତି।
ଧଳା।
ଧଳା ଚିହ୍ନ ଲାଗିବନି ମାନେ।
ଏଟା ନେଲା 1600 କେତେ ଟଙ୍କା ଗୋଟେ ନେଲା। ଫ୍ଲିପକାର୍ଟର ଏଟା ଦାମ ହେଲା 2800 କି 2600 କେତେ ଗୋଟେ ଦାମ ତା, 2600 ଟଙ୍କା ଦାମ।
ଏଇଟା କେତେ ମିନ୍ତ୍ରାର?
ଏଟା ମିନ୍ତ୍ରାର। ଆଉ ଏଟା ଅଫର୍ ମିଳିଲା ଆଉ।
ଏପଟା ଉପର।
ଏପଟଟା ପା ଉପର।
ଉପରଟା କାହିଁକି?
ଚାପିକି ଧରିଛି, ଦେଖିନ କର।
ହଁ, ସେପଟଟା ମୁଁ ଖୋଲିଦେଇଛି।
ଧର।
ଟେବୁଲଟା ବି ପକେଇଲି।
ଦେ, ଚେନ୍ ଫେନ୍ ଗୁଡ଼ା ଠିକ୍ ଅଛି ନା ଟିକେ ଚେକ୍ କର।
ଏଇଟା ଦେଖ।
ୱାରେଣ୍ଟି କାର୍ଡ଼ ବୋଧେ। ହଁ, ୱାରେଣ୍ଟି କାର୍ଡ଼।
ଲେଖା ହେଇଛି ନା? ଆ ଭିତରେ ଲଗେଇ ରଖିପାରିବି।
ହୁଁ, ସେପାରେଟ୍, ଅଲଗା ଅଲଗା।
ଏଇଟାର ଆଉ କିଛି ତ ନାହିଁ?
ନା।
ଏଇଟାର ବୋଧେ କମ ରହିବ, ଏଇଟା ବେଶୀ ରହିବ। ସେ ଝିଅ ବେଶୀ ଦେଇଛି ଏଟା।
ଏଇଟା ରଖି ସାରିବୁ, ଫୁଲ୍ କରିସାରିବୁ, ତାପରେ ଏଟାକୁ ଖୋଲିବୁ, ତା ଭିତରେ ଏଟାକୁ ଟୋଟାଲ୍ ଏରା ମେଲା କରିଦେବୁ, ତା ଭିତରେ ଫୁଲ୍ କରିଦେବୁ, ନଦି ଦେବୁ, ପୁରା ଟୋଟାଲଟା ଟାଇଟ୍ ହେଇକି ରହିଲେ ସେଟା ଠିକ୍ ରୁହେ। ସେଟା ପତଳା ପତଳା ଡାକେ, ନ ଡାକିଲେ ଭାଙ୍ଗିଯିବ ନା, ବେଶୀ ଟାଣ ହେଲେ ଭାଙ୍ଗିଯିବ।
ଏଇଠିକି ପୁରା ଚଳା ଏଇଠି ମୋଟା।
ଆଉ ଗଲା। ବାସ୍, ଥାଉ ସେଇଠି। ତାପରେ ମୁଁ ତା ଲକ୍ କରିବି। ଏଇରା ବି ଧରିକି ନେଇପାରିବି। ତ ମେନ୍ କଥା ହେଉଛି ଏଇଟା କି ମୁଁ ଯେଉଁ ଏଇ ଦୁଇଟା ଜିନିଷ କିଣିଛି, ଆ ଭିତରେ ତ ଦେଖିଥିବ ପୂର୍ବ ଭିଡ଼ିଓରେ, ଦେଖି ଯାଉଛି ଆଉଥରେ, ଆଉ ଥରେ ଦେଖିଦେଉଛି। ଆ ଭିତରେ ଅଛି ସ୍କାଇବ୍ୟାଗ୍ସର ଗୋଟେ ବ୍ୟାଗ୍, ଆଉ ଏଟା ହେଲା ମୁଭମେଣ୍ଟର ଗୋଟେ ଟ୍ରଲି ବ୍ୟାଗ୍। ତ ଏଇ ଦୁଇଟା ଜିନିଷ ମୁଁ କେତେ ଟଙ୍କା ଦେଇ କିଣିଛି? ଏଇ ଟ୍ରଲି ବ୍ୟାଗ୍ଟା ତୁମେ ଫ୍ଲିପକାର୍ଟରେ ଚେକ୍ କଲେ 2500 2600 ଟଙ୍କା ପଡ଼ିବ ଟ୍ରଲି ବ୍ୟାଗ୍ଟା, ଆଉ ଏଇଟାର ଦାମ ହେଲା 500 ଟଙ୍କା। ଯଦି ଏଟାକୁ ତୁମେ ମିନ୍ତ୍ରାରୁ କିଣିବ, ତାହେଲେ ତୁମକୁ ସେଇ 1700 1800 1900 ଭିତରେ ଟଙ୍କା ଭିତରେ ପଡ଼ିବ ତୁମକୁ ଟ୍ରଲି ବ୍ୟାଗ୍ଟା। କିନ୍ତୁ ମୁଁ ତାକୁ ଦେଇ କିଣିଛି ବହୁତ କମ୍। ମାନେ କେମିତି ଶୁଣ, କିମ୍ବା ଫାଷ୍ଟ ତୁମେ ଏଡ୍ ଟୁ କାର୍ଟ କରିଦେବ ମିନ୍ତ୍ରାରେ, ସେଥିରେ ଗୋଟେ ତୁମକୁ କୁପନ୍ କିଣିବା ପାଇଁ ଦେବ, ମୁଁ ସେଟା ସ୍କ୍ରିନ୍ରେ ଲଗେଇଦେବି। ସେ କୁପନ୍ଟା ତୁମେ 9 ଟଙ୍କା ଦେଇ କିଣିଲେ, ଯଦି ତୁମେ 2000 ଟଙ୍କା କି ଅଧିକ ପଇସା ତୁମେ ଜିନିଷ କିଣିବ, ତାହେଲେ ତୁମକୁ ସେଠି ବେନିଫିଟ୍ ମିଳିବ, 300 400 ଟଙ୍କା ତୁମକୁ ଆରାମସେ ଡିସକାଉଣ୍ଟ ହେଇଯିବ। ଆଉ ଏଇ ବ୍ୟାଗ୍ଟା ଦାମ ହେଲା 500 ଟଙ୍କା, କିନ୍ତୁ ଏଇ ବ୍ୟାଗ୍ଟା ମୁଁ କିଣିଛି 288 ଟଙ୍କାରେ। କେମିତି? ଏଟା ତା ସାଙ୍ଗରେ ଏଡ଼୍ କରିଦେବ, ଆଉ ଯଦି କିଛି ବ୍ୟାଙ୍କର କିଛି ଲଗେଇଦେବ ତୁମେ, UPI ବଗେରା ଲଗେଇଦେବ, ତ ତୁମକୁ ବହୁତ କମ୍ ପଇସାରେ ମିଳିଯିବ। ତ ଏଇଟା 288 ଟଙ୍କାରେ ମିଳିଗଲା, 500 ଟଙ୍କା ମାଲ। ଆଉ ଏଟା ତ ଫ୍ଲିପକାର୍ଟରେ ତୁମେ ଜାଣିଥିବ, ମୁଁ କହିଲି ଯେମିତି 2800 2600 ଭିତରେ ଟଙ୍କା ପଡ଼େ, କିନ୍ତୁ ମିନ୍ତ୍ରା ଟିକେ କମ୍ ପଇସା, ମିନ୍ତ୍ରାରୁ ଆଣିଲି ତ ବେଟର୍ ପଡ଼ିଗଲା, ଡିଲ୍ ବଢ଼ିଆ ପଡ଼ିଗଲା। ଏ ଯେଉଁ ଟ୍ରଲି ବ୍ୟାଗ୍ଟାରେ ତାର ଦେଖ ଚକ ଗୁଡ଼ା କେତେଟା, 1 2 3 4 5 6 7 8, 8ଟା ହ୍ୱିଲ୍। 8ଟା ହ୍ୱିଲ୍ର ଲାଭ ଏଇଆ କି ମୁଭମେଣ୍ଟ କରିବା ପାଇଁ ଇଜି ହୁଏ, ମାନେ ଟ୍ରଲି ବ୍ୟାଗ୍ଟା ଯେତେବେଳେ ପେଲିବ ତା ମୁଭମେଣ୍ଟଟା ବହୁତ ଇଜିଲି ହେବ। ଆଉ ଦ୍ୱିତୀୟରେ କ'ଣ ନା ତା ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସବୁ ଚକକୁ ଇଭେନଲି ହେଇଯାଏ। ମାନେ ଧର ଦୁଇ ଚାରିଟା ଚକ ଥାନ୍ତା, ତାହେଲେ ଅଧିକା ମାନେ ଓଜନ ପଡ଼ିଥାନ୍ତା ପର୍ ଚକ, କିନ୍ତୁ ବର୍ତ୍ତମାନ ତୁମର ଏଠି ଦୁଇ ଦୁଇଟା ଚକ ରହିଲା ପରେ ଗୋଟେ ଚକ ଉପରେ ବେଶୀ ଓଜନ ପଡ଼ିବନି, ହେଲା। କଥା ହେଲା ଏଇଆ, ମୋତେ ଥଣ୍ଡା ପ୍ରବଳ। ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ କରି ପକେଇବା, ଏଡ଼ିଟିଂ କରିଦେଇଛି, ଖାଲି ଅପଲୋଡ଼ କରିବା ପାଖରେ ହେଉଛି କଥା। ଆଜି ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବ। ତ ଭିଡ଼ିଓ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।